ଜଗନ୍ନାଥ। ତ ସକାଳୁ ସକାଳୁ ଠାକୁରଙ୍କ ପାଖରୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ତ ଦେଖିବା ସେପଟେ ଘରେ ସବୁ କିଏ କ'ଣ କରୁଛନ୍ତି। ସକାଳୁ ରୁଟି ଭଜା ଆଉ ବୁଟ ତରକାରୀ ବସିକି ତାଙ୍କର ବିଶାଳ ଖାଉଛନ୍ତି। ମୁଁ ବି ଟିକେ ଖାଇଦେମି। ମା, ଆଜି କ'ଣ କରୁଛୁ ତୁ? ସେଠି ଦେଲୁନି ଗୋଟେ ଫୁଲଣା ଭଳିଆ, ଫୁଲଣା ଭଳିଆଟା ଦେଲୁନି। ଏଇଟା ପୁରଉଛୁ କେମିତି?
ସକାଳୁ ରୁଟି ଭଜା, ମିକ୍ସ ତରକାରୀ ଗୋଟେ।
ଚା ପିଆ ହେଇଥିଲା ନା ହେଇନଥିଲା?
ସ୍କୁଲ କାହିଁକି ଯାଇନଥିଲୁ?
ଲଘୁଚାପ ପରୀକ୍ଷା।
ଲଘୁଚାପ ବୋଲି।
ସେଇଥିପାଇଁ ସ୍କୁଲ ଛୁଟି।
ବାତ୍ୟା ପାଇଁ?
ନା।
ଆଉ?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
କ'ଣ କରୁଛ?
ଖାଉଛି ତ ବିରିୟାନୀ।
ବିରିୟାନୀ। ବିରିୟାନୀ କୋଉଠୁ ଆଇଲା କି?
ହଁ।
ବିରିୟାନୀ କୋଉଠୁ ଆଇଲା?
ଏଇଠୁ ଆଇଲା।
କୋଉଠୁ? ସକାଳୁ କୁଆଡ଼େ ଯାଇଥିଲ?
ଏଇଠୁ।
ପାଠ ପଢ଼ିକି ଆଇଲୁ?
ହ୍ୟାଲୋ ଗାଇସ୍, ମୋ ସଞ୍ଜୁ ଷଷ୍ଠୀ ବ୍ଲଗକୁ ଆଜି ସ୍ୱାଗତ ଆପଣଙ୍କୁ। ଏଠି ଆଜି ବାତ୍ୟା।
ବାତ୍ୟା ଦାନା ଦେଖିବା ପାଇଁ ଆମେ ଯାଉଛୁ ବାଡ଼ିଆଡ଼େ।
ଦାନା ଦାନା। ଆମେ ବର୍ତ୍ତମାନ ଚାଲିଲୁ ବାଡ଼ିଆଡ଼େ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପବନ ଦଉଛି, ମଜା ଲାଗୁଛି। ଆମେ ଏବେ ଯାଉଛୁ ଆମ୍ବଡ଼ା ତୋଳିବାକୁ, ଯେହେତୁ ଆମ ଆଖିରେ ଗୋଟେ ଗଛ ପଡ଼ିଗଲା। ଯାଉଛୁ ଆମ୍ବଡ଼ା ଆଣି ଟିକେ ଲୁଣ ଲଙ୍କା ଦେଇ। ସେଇଠି ଅଛି ଆମ୍ବଡ଼ା ପାଖ, ଯାଉଛୁ। ଦେଖ ଗଛକୁ କଣ ଏଇଟା କଣ ବାଡ଼ି ମାର ହବ କଞ୍ଚା ଆମ୍ବଡ଼ା। ମାଲ ମୁଣ୍ଡରେ ପଡ଼ିଗଲା। ଏତିକି ଆମେ ଆମ୍ବଡ଼ା ତୋଳିଲୁ, ଫାଇନାଲି ଗଛକୁ ପିଟି ମାରି ଏତିକି ପାଇଲୁ।
ତା କ'ଣ ହବ, ଲୁଣ ଲଙ୍କା ଦେଇକି।
ଟିକେ ଆମ୍ବଡ଼ା ଚାଲିବ ଏଇନା ଆଉ।
ଧଣିଆ ପତ୍ରଟେ ପଡ଼ି, କଞ୍ଚା ଲଙ୍କା ଦି ଚାରିଟା ଦଳି। ପବନ ଏତେ ଜୋରେ ଫ୍ରେଣ୍ଡସ୍ ଦଉଛି, ମୋ ଫୋନ ଫୋନ ଉଠେଇ ନେଉଛି। ବର୍ତ୍ତମାନ ଆମ ଘର ପଛପଟର ବାଡ଼ିର ଭ୍ୟୁଟା ମାନେ ଯୋଉ ଭଳିଆ ହେଇଛି, ପୁରା ମସ୍ତ ଲୋକେସନ୍, ବଢ଼ିଆ ଲାଗୁଛି। ପବନ ପୁରା 100% 100 100ରେ ପୁରା ଦଉଛି।
ଯେବେ ବି ଯୋଉ ବି ବାତ୍ୟା ଆସିବ, ଆମ କେଉଁଝର କିଛି ହବନି, କିଛି ହବନି। ଜଷ୍ଟ ମାନେ ସାଇଡ୍ ହେଇକି ମାନେ ପଳେଇବ ବାତ୍ୟା, କିନ୍ତୁ ଜଷ୍ଟ ଟିକେ ଟିକେ ଖାଲି ଆମେ ପ୍ରଭାବ ପାଇବୁ, କିନ୍ତୁ କେବେ ସେମିତି ମାନେ କୋଉ ବି ବାତ୍ୟାର
ଆମେ ତ ବାତ୍ୟାର ଏନ୍ଜୟ କରିବୁ ଖାଇ ପିଇକି, ଆମର କିଛି କ୍ଷତି ହୁଏନି ଆଉ।
ବାସ୍ ଆମେ enjoy। କରେଣ୍ଟ ଫରେଣ୍ଟ ବି ଯାଏନି, ଆରାମସେ ଆମ ଘର ଭିତରେ ସବୁ।
ଚାଲନ୍ତୁ ଯିବା ଆମ ପୋଖରୀ ପାଖକୁ, ଦେଖିବା। ଆମ ଶାଗୁଆନ ଗଛ ଦେଖନ୍ତୁ କେତେ ହେଇଛି ମୋଟା ମୋଟା। ବର୍ତ୍ତମାନ ଦେଖନ୍ତୁ, ବାତ୍ୟାର ପ୍ରଭାବରେ ପ୍ରଥମ କ୍ଷୟକ୍ଷତି ଆମର ହେଇଛି। ତ ଆମ କଦଳୀ ଗଛ ଭାଙ୍ଗିକି ପୁରା ଗଡ଼ି ପଡ଼ିଛି। ବହୁତ ସୁନ୍ଦର କଦଳୀ କାନ୍ଦିଟି ହେଇଥିଲା, ଭାଙ୍ଗିଗଲା। ତ ସରକାରକୁ ନିବେଦନ, ଆମ କଦଳୀ କାନ୍ଦିର କ୍ଷତିପୂରଣ ଦେବେ। ଶ୍ୱଶୁର ସରକାରଙ୍କୁ ନିବେଦନ କରିଦେଇଛି, କଦଳୀ କାନ୍ଦିର କ୍ଷତିପୂରଣ ଦେବେ। ବାତ୍ୟା ଯୋଗୁଁ ଆମର କ'ଣ କ୍ଷୟକ୍ଷତି ହେଇଯାଇଛି।
ଶୁଆ ଯାଉଛି, ଶୁଆ ଯାଉଛି।
ଆମ ପୋଖରୀରେ ଦେଖନ୍ତୁ ପାଣି କେତେ। ମିଟି, ଯଦି ବି ତୁ ବସୁଛୁ, ନିଜ ଜୀବନର ପ୍ରତି ମାନେ ଯୋଉ ଯଦି ବିପଦ ଆସେ, ତୁ ତୋ ନିଜ ଦାୟିତ୍ୱରେ ତୋର ରହିଲା, ଆମକୁ କିଛି ଦୋଷ ଦବୁନି। ବର୍ତ୍ତମାନ ଗଛ ଉପରକୁ ଚଢି ଯାଇଛନ୍ତି। ସେଠି କଣ ଡେଇଁବ? ଭାଙ୍ଗିଦେଲୁ ଗଛଟାକୁ। ତୁ ପଡି ଯାଉନୁ, ପଡିଯା ତାହେଲେ, ବାହାରେ ଯା। ତ ତିନି ଜଣ ଆସିଥିଲୁ ଟିକେ, ଯେହେତୁ ପାଗଟା ବଢିଆ ଲାଗୁଛି, ମଜା ମସ୍ତି କରିବା ପାଇଁ। ପବନଟା ଦଉଛି ଦେଖନ୍ତୁ, ଉଡେଇ ନେଇ।
ଦେଖିକି ଚାଲ, କୁଟି ଯାଉଛ। ଭାତ ଖାଇବା ଷ୍ଟାର୍ଟ କରିଦେଲେ। ଭାତ ସହିତ କ'ଣ ଅଛି ଆଜି? ତ ସାଧା।
ଡାଲି, ମୁଳା ଭଜା, ଝୁଲଣ ଭଜା, କୋବି ଖଟା, କଲରା ଭଜା, ଆଳୁ ଚୋଖା ଗୋଟେ ଧନିଆ ପତ୍ର ପଡ଼ି ସବୁ ଦଳା ହେଇଛି, ଲେମ୍ବୁ କଞ୍ଚା।
ଏବେ ବାହାରିକି ଯିବା ଟିକେ ଆନନ୍ଦପୁର। ଧନ ଖାଇବ ବରା। ଆଉ ବାତ୍ୟାର ପ୍ରଭାବରେ ବୈତରଣୀ ନଦୀ କୋଉ ଭଳିଆ ଅଛି ଟିକେ ଦେଖି ଆସିବା। ବୁଲାବୁଲି କରି ଟିକେ ଆନନ୍ଦପୁର ମାର୍କେଟିଂ ଜିନିଷ ଦେଖି ଆସିବା। ବାଇକରେ ଆନନ୍ଦପୁର ବ୍ୟାରେଜ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ବ୍ୟାରେଜରେ ବେଶୀ ଅବଶ୍ୟ ପାଣି ନାହିଁ। ଧନ, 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 ବ୍ୟାରେଜରେ ଦେଖନ୍ତୁ, ପାଣି ବେଶୀ ନାହିଁ। ଏଇଠି ସେପଟେ ବହୁତ ପାଣି ଅଛି। ଜାଗାରେ ପାଣି ଛଡ଼ା ହେଇଛି, ପାଣି କେତେ ସ୍ପିଡ଼ରେ ଯାଉଛି।
ଆଜି ରାତି ଦେଖିବା କ'ଣ ହଉଛି, ବାତ୍ୟାର ତାଣ୍ଡବ କ'ଣ କରିବ ବାତ୍ୟା ଦେଖିବା।
ଲୋକ କେହି ଗୋଟେ ନାହାନ୍ତି, କେବଳ ଆମେ ଦି ଜଣ ଅଛୁ, ଦି ଚାରି ଜଣ ଲୋକ ବୁଲୁଛନ୍ତି।
ଲୋକ
ଦୋକାନ ବଜାର ସବୁ ବନ୍ଦ। ଏପଟେ
ଖାଇବ କହୁଛୁ ବରା ତରକାରୀ।
ଧନ ମାନେ ଅଳ୍ପ ତ ମୁଁ ଖାଇମି ବରା ତରକାରୀ, ମୋତେ ଯାହା ହେଲେ ବି ଯୋଉଠି ହେଲେ ବି ନେଇକି ଦିଅ। ତ ଆମେ ପୁଣି ଆନନ୍ଦପୁର ଆସିଲୁ, ଘଷପୁରା ଯିବୁ। ଏପଟେ ଦେଖିକି ଖାଲି ବରା ତରକାରୀ ଆଣିବା। ଧନ, ଓଏ ଧନ, ବରା ତରକାରୀ ଓଦା ହେଇଯିବ, ସେମିତି ଗୋଟେ ଓଦା ଅଛି। ତ ଘଷପୁରା ଯିବା, ଧନ ବରା ତରକାରୀ ଖାଇବ। ବାପୁଲି ବରା ତରକାରୀ ଯଦି ମିଳିବ ଧନ ନାଇଁ ନବା। ଚାଲନ୍ତୁ, ମେଘ ବି ଜୋରସୋର ଆଇଲାଣି। ଦେଖିବା, ବହୁତ ଜୋର ମେଘ ଆସିଲାଣି। ବାଇକ୍ ଧରିକି ଯେହେତୁ ଆସୁଛୁ, ଓଦା ହେଇଯିବୁ, ପଳେଇବା ଶୀଘ୍ର ଶୀଘ୍ର। ଚାଲ। ବର୍ଷାରେ ଓଦା ହେଇକି ଆମେ ଆସିକି ଘରେ ପହଞ୍ଚିଗଲୁ। ସେଠୁ ନେଇ ଆସିଥିଲୁ ବରା ଆଉ ମିଠା ଫିଠା, ଚାଉମିନ, ସିଙ୍ଗଡ଼ା, ଚପ୍, ବରା ଆଉ ଗୋଲାପଜାମୁ। ଧନ ପାଇଁ ତରକାରୀ ମିଳିଲାନି। ତ ଦେଖିବା ବାପା କ'ଣ କରୁଛନ୍ତି, ବାପା ପ୍ରାର୍ଥନା କରୁଛନ୍ତି। ବାପା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତୁ ଖାଇସାରିବୁ, ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ଯିବୁ।
କହିଲୁ ଯିବି।
କେତିକିରେ ରେଷ୍ଟ କାହିଁକି ନବୁ ମତେ କହୁନୁ? ମେକଅପ୍। ମା, ତୁ କଣ ଖାଇବୁ?
ତ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଇଭିନିଂ ବି ହେଇଯାଇଛି। ତ ଆମେ ଏଇଠୁ ଆମର ଆଜିର ବ୍ଲଗ୍ ସମାପ୍ତ କରିବା। ତ ନେକ୍ସଟ ଦେଖା ହେବ କାଲି। ଟାଟା, ବାଏ ବାଏ।